ନମସ୍କାର, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଅନିତାକୁ। ମୁଁ ଆପଣମାନଙ୍କ ପାଇଁ ପୋଟଳର ଗୋଟେ ୟୁନିକ୍ ରେସିପି ନେଇ ଆସିଛି, ଯାହାକି ନାଁ ହେଉଛି ନଡ଼ିଆ ପୋଟଳ ରସା। ଆଜ୍ ଆପଣମାନେ ସବୁ ଇନଗ୍ରିଡ଼ିଏଣ୍ଟସ୍ ତ ଦେଖିଥିବେ, ସିମ୍ପଲ୍ ଡେ ଟୁ ଡେ ଲାଇଫ୍ରେ ତ ପୋଟଳ ଆଳୁ ତରକାରୀ ନିଶ୍ଚୟ ଖାଇଥିବେ। ଥରେ ଏଇ ନଡ଼ିଆ ପୋଟଳ ରସା ଟ୍ରାଏ କରି ଦେଖନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ହେଇଥାଏ, ବହୁତ ହି କମ୍ ତେଲରେ ମଧ୍ୟ ୟୁଜ୍ ହେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏ ରେସିପିଟି। ମୁଁ ଏଠି କଡ଼େଇ ବସେଇ ସେଥିରେ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିଦେଇଛି। ସେଥିରେ ମୁଁ ପୋଟଳକୁ ମଝିରୁ ଏଇଭଳି ଭାବେ କାଟି ଭଲ ଭାବେ ଧୋଇ ରଖିଛି, ତାକୁ ମୁଁ ଏବେ ଭାଜି ନେବି। ସେଥିରେ ମୁଁ ଅଳ୍ପ କିଛି ଲୁଣ ଓ ହଳଦୀ ଆଡ଼୍ କରିଦେଇଛି ଆଉ ଅଳ୍ପ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଏସବୁକୁ ଭଲ ଭାବେ ମିଶାଇ ମୁଁ ଭାଜି ନେବି ପୁରା କଡ଼ା କରିକି। ଲୁଣ ପକାଇବା ଦ୍ୱାରା ପୋଟଳ ଜଲ୍ଦି ସିଝି ଯାଇଥାଏ ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କାର କଲର୍ ବହୁତ ହି ସୁନ୍ଦର ଆସିଥାଏ। ତ ଏଇଭଳି ଭାବେ ଯେହେତୁ ଅଳ୍ପ ତେଲ ୟୁଜ୍ ହେଇଛି, ତ ପୋଟଳକୁ ଏଇଭଳି ଭାବେ ପ୍ରେସ୍ କରି କରି ମୁଁ ଏଠି ଭାଜି ନେଉଛି। ଦେଖିବେ, ପୋଟଳ ବହୁତ ହି ସୁନ୍ଦର ଭାବେ ଗୋଲ୍ଡେନ୍ କଲର୍ ହେଇ ଫ୍ରାଏ ହେଇଯିବ। ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ବହୁତ ହି ସୁନ୍ଦର ଭାବେ ଭାଜି ହେଇକି ପ୍ରସ୍ତୁତ ହେଇଯାଇଥାଏ। ତ ଏଇଠି ଏବେ ଆମର ପୋଟଳ ଭଜା ପ୍ରସ୍ତୁତ ହେଇଯାଇଛି। ତାକୁ ଏବେ ଆମେ କାଢ଼ି ନେବା ଗୋଟେ ପାତ୍ରକୁ। ଆଉ ଅଳ୍ପ କିଛି ଆଳୁକୁ ମଧ୍ୟ ଏଇଭଳି ଭାବେ ଲମ୍ବା ଲମ୍ବା କାଟି ଭଲ ଭାବେ ଧୋଇକି ସଫା କରି ରଖିଛନ୍ତି। ତ ଏଇଠି ମୋର 1 ଟେବୁଲ୍ ସ୍ପୁନ୍ ତେଲ ତ ଅଛି, ତ ସେଇଥିରେ ମୁଁ ଏବେ ଆଳୁ ମଧ୍ୟ ଭଲ ଭାବେ ଭାଜି ନେଉଛି। ଆଳୁ ବି ଅଳ୍ପ ଟିକେ ସମୟ ଭଲ ଭାବେ ଭାଜିଲା ପରେ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଯାଇଛି। ତ ଆକୁ ମଧ୍ୟ ଏବେ କାଢ଼ି ନେବା। ଚାଲନ୍ତୁ ଏବେ ତରକାରୀର ମସଲା ପାଇଁ କ'ଣ ପ୍ରସ୍ତୁତି ଦେଖିନେବା। 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି। ସେଥିରେ ଗୋଟେ ବଡ଼ ପିଆଜ, ଗୋଟେ ବଡ଼ ଟମାଟର, 2ଟା କଞ୍ଚା ଲଙ୍କା, 7ରୁ 8 କୋଲା ରସୁଣ, ଅଳ୍ପ ଟିକେ ଡାଲଚିନି, 2ଟା ଅଳେଇଚ ଆଉ 1 ଇଞ୍ଚ ଅଦାକୁ କାଟି ମୁଁ ଭଲ ଭାବେ ସାଲୋ ଫ୍ରାଏ କରି ନେଉଛି। ଦେଖନ୍ତୁ, ଭଲ ଭାବେ ହେଇଗଲାଣି। ତାକୁ ଏବେ ଆମେ ପୁରା ଥଣ୍ଡା କରିନେବା ଆଉ ତାକୁ ଗ୍ରାଇଣ୍ଡ କରି ପେଷ୍ଟ କରିନେବା। ତ ଏଇଠି ଏବେ ମୁଁ ତରକାରୀ ପ୍ରସ୍ତୁତି ପାଇଁ ତେଲ କଡ଼େଇରେ ଗରମ କରିଦେଇଛି। ସେଥିରେ ଅଳ୍ପ ଟିକେ ଚିନି ମଧ୍ୟ ଆଡ଼୍ କରିଦେଇଛି। ଚିନି କ୍ୟାରମେଲାଇଜ୍ ହେବା ପରେ ସେଥିରେ ଫୁଟଣ, ତେଜପତ୍ର ପକାଇ ଦେଇଛି। ଫୁଟଣ ଫୁଟିଗଲା ପରେ ସେଥିରେ ପେଷ୍ଟ କରିକି ରଖିଥିବା ଯେଉଁ ଆମର ଭଜା ମସଲାକୁ ଆଡ଼୍ କରିନେଇଛି। ଏବେ ସେଥିରେ ଅଳ୍ପ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେଇଛି। ଏସବୁକୁ ଏବେ ଭଲ ଭାବେ ଆମେ 4ରୁ 5 ମିନିଟ୍ କଷି ନେବା। ତ ଦେଖନ୍ତୁ, ଏଇଠି ଏବେ ମସଲା କଷି ହେଇଯାଇଛି। ଅଳ୍ପ କିଛି ତରକାରୀ ମସଲା ଆଡ଼୍ କରିଦେବା, ତାକୁ ମଧ୍ୟ ଭଲ ଭାବେ ମିଶାଇଦେବା। ଆପଣ ତ ପୋଟଳର ତରକାରୀ ବହୁତ ପ୍ରକାରର ଖାଇଥିବେ, ଥରେ ଏଇଭଳି ଭାବେ ନଡ଼ିଆ ପୋଟଳ ରସା କରି ଦେଖନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ହେଇଥାଏ ଆଉ ବହୁତ ବି ବଢ଼ିଆ ଲାଗିଥାଏ। ମସଲା ହେଇଯାଇଛି, ଏବେ ସେଥିରେ ଆମେ ଭଜା ଆଳୁ ପକାଇଦେବା। ତାକୁ ଅଳ୍ପ 2ରୁ 3 ମିନିଟ୍ ଭଲ ଭାବେ କଷି ନେବା। ଏବେ ସେଥିରେ ପୋଟଳ ମଧ୍ୟ ଆଡ଼୍ କରିନେବା ଆଉ ଆକୁ ମଧ୍ୟ 2ରୁ 3 ମିନିଟ୍ ଭଲ ଭାବେ ମସଲା ସାଙ୍ଗେ କଷି ନେବା। ଏବେ ପୋଟଳ ଆଳୁ ତ ଭଲ ଭାବେ କଷି ହେଇଗଲାଣି। ସେଇଥିରେ ଏବେ ଆମେ ଅଳ୍ପ କିଛି ପାଣି ଦେଇଦେବା। ମୁଁ ଏଠି ଗୋଟେ ବାଉଲ୍ ମସଲା ପାଣି ଆଡ଼୍ କରିଦେଇଛି, ଗୋଟେ ଛୋଟ ବାଉଲ୍। ଆଉ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇ ପୋଟଳ ଆଳୁକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବି। ତ ଏବେ ଦେଖନ୍ତୁ, ପୁରା ସୁନ୍ଦର ଭାବେ ମସଲା କଷି ହେଇଯାଇଛି। ଆଳୁ ପୋଟଳ ମଧ୍ୟ ଭଲ ଭାବେ ମସଲା ସାଙ୍ଗେ ପୁରା ମିକ୍ସ ହେଇଯାଇଛି। ଆଳୁ ମଧ୍ୟ ସିଝି ଯାଇଛି ଆଉ ପୁରା ଶୁଖା ଶୁଖା ହେଇଯାଇଛି। ଦେଖନ୍ତୁ, ବେଶୀ ଆଉ ଝୋଳ ବି ନାହିଁ। ତ ଏଇଠି ଏବେ ଆମେ ଗୋଟେ ନଡ଼ିଆକୁ ଭଲ ଭାବେ କୋରି ନେବା ଆଉ ତାକୁ ଆମେ ଅଳ୍ପ ଟିକେ ଉଷୁମ ପାଣି ଦେଇ ଗ୍ରାଇଣ୍ଡ କରିନେବା। ଏଇଭଳି ଭାବେ ନଡ଼ିଆ କ୍ଷୀର ପ୍ରସ୍ତୁତ କରିନେବା ଆଉ ପୋଟଳ ଆଳୁ ରସାରେ ଏ ନଡ଼ିଆ କ୍ଷୀରଟିକୁ ଆଡ଼୍ କରିଦେବା। ନଡ଼ିଆ କ୍ଷୀର ଆଡ଼୍ କରିବା ମାତ୍ରେ ଆମେ ଆଞ୍ଚକୁ ହାଇ ଫ୍ଲେମ୍ କରିନେବା। 3ରୁ 4 ମିନିଟ୍ ଭଲ ଭାବେ ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଇଭଳି ଭାବେ ଦେଖନ୍ତୁ, ତରକାରୀର ପୁରା ଗ୍ରେଭି କେବଳ ନଡ଼ିଆ କ୍ଷୀର। ଦେଖନ୍ତୁ, 4-5 ମିନିଟ୍ ପରେ କେତେ ସୁନ୍ଦର ଦେଖାଯାଉଛି ତରକାରୀ ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଥାଏ ଏଥିରୁ। ଆକୁ ଗରମ ଗରମ ଭାତ ସାଙ୍ଗେ କିମ୍ବା ରୁଟି ସାଙ୍ଗେ ଆପଣ ନିଶ୍ଚୟ ଖାଇପାରିବେ। ତ ପ୍ରସ୍ତୁତ ହେଇଗଲା ଆମର ନଡ଼ିଆ ପୋଟଳ ରସା। ଚାଲନ୍ତୁ ଆର ପ୍ଲେଟିଂ କରିନେବା।
ଦେଖନ୍ତୁ, କେତେ ମୋଟା ମୋଟା ଗ୍ରେଭି ହେଇଛି। ପୋଟଳ ଆଳୁ ଆଉ ନଡ଼ିଆର ରସରେ ପ୍ରସ୍ତୁତ ହେଇଯାଇଛି ଆମର ନଡ଼ିଆ ପୋଟଳ ରସା। ଏଇଭଳି ଭାବେ ଆପଣ ମଧ୍ୟ ନଡ଼ିଆ ପୋଟଳ ରସା ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଅନିତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।